ପାଖେଇ ପାଖେଇ ଆସିଲାଣି ରାମ ମନ୍ଦିରର ଉଦ୍ଘାଟନ। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପାଖରେ ଆଉ ହାତ ଗଣତି ଦିନ ଥିବାରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି ପ୍ରକ୍ରିୟା। ପ୍ରଭୁ ରାମଲାଲାଙ୍କ ଅନନ୍ୟ ରୂପକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି। ସାରା ଭାରତବର୍ଷ ସେଦିନ ପାଳିବ ଦୀପାବଳି, କାରଣ ଅଯୋଧ୍ୟାକୁ ଆସିବେ ପ୍ରଭୁ ଶ୍ରୀରାମ। ପୁରା ଦେଶ ପାଇଁ ଜାନୁଆରୀ 22 ତାରିଖ ହେଉଛି ପବିତ୍ର ଦିନ। ସେଦିନ ଦେବଲୋକରୁ ସ୍ୱୟଂ ଦେବତାମାନେ ଓହ୍ଲାଇ ଆସିବେ ଧରାପୃଷ୍ଠକୁ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଖାସ୍ କଥା କ'ଣ ଜାଣିଛନ୍ତି? ବିନା ଲୁହା ସିମେଣ୍ଟରେ ତିଆରି ହେଉଛି ଏହି ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟାର ରାମ ମନ୍ଦିରର ନିର୍ମାଣ ପଥରରେ କରାଯାଉଛି। କେଉଁଠାରେ ବି ଲୁହାର ବ୍ୟବହାର କରାଯାଇ ନାହିଁ। ଏହି ସମସ୍ତ ପଥର ରାଜସ୍ଥାନୀର ବଂଶୀ ପାହାଡ଼ପୁରର ଗୋଲାପୀ ପଥର ଅଟେ। ମନ୍ଦିର ନିର୍ମାଣରେ ସବୁଠାରୁ ବଡ଼ କଥା ହେଉଛି, ପ୍ରଭୁ ଶ୍ରୀରାମ ଯେଉଁଠି ବିରାଜମାନ କରିବେ ସେହି ଗର୍ଭଗୃହରେ ପ୍ରାୟ 4,60,000 ଘନଫୁଟ ପଥର ଲଗାଯାଇଛି। ଏହା ବ୍ୟତୀତ ପ୍ରାୟ 21 ଲକ୍ଷ ଘନଫୁଟ ପଥରରେ ସମ୍ପୂର୍ଣ୍ଣ ମନ୍ଦିରର ନିର୍ମାଣ କରାଯାଇଛି। ତେବେ ଭଗବାନ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଲାଗି ଦେଶ ବିଦେଶରୁ ରାମ ଭକ୍ତ ହୃଦୟ ଖୋଲି ଦାନ ଦେଇଛନ୍ତି। ଯେତେବେଳେ ରାମ ମନ୍ଦିରର ଭିତ୍ତିପ୍ରସ୍ତର ରଖାଯାଇଥିଲା, ସେତେବେଳେ କାହାକୁ ଜଣାନଥିଲା ଯେ ଏତେ ମାତ୍ରାରେ ଦାନ ମିଳିବ ଯେ ଏଥିରୁ ମିଳିଥିବା ସୁଧରେ ମନ୍ଦିରର ପ୍ରଥମ ମହଲା ନିର୍ମାଣ ହୋଇଯିବ। ଏବେ ପର୍ଯ୍ୟନ୍ତ ରାମ ମନ୍ଦିର ଲାଗି 5000 କୋଟି ଟଙ୍କାରୁ ଅଧିକ ଦାନ ମିଳିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସୂଚନା ଅନୁଯାୟୀ, ମନ୍ଦିରର ସମର୍ପଣ ନିଧିବାଲା ଆକାଉଣ୍ଟକୁ ଏବେ ପର୍ଯ୍ୟନ୍ତ 3200 କୋଟି ଟଙ୍କା ଆସିଛି। ସେହିପରି ବର୍ତ୍ତମାନ ଅଯୋଧ୍ୟା ସହରର ଏକ ପ୍ରମୁଖ ରାସ୍ତାକୁ ସୂର୍ଯ୍ୟ ସ୍ତମ୍ଭ ଦ୍ୱାରା ସଜାଯାଇଛି। 30 ଫୁଟ ଉଚ୍ଚ ସ୍ତମ୍ଭକୁ ଏଭଳି ଭାବେ ସଜାଯାଇଛି ଯେ ତାହା ରାତିରେ ସୂର୍ଯ୍ୟ ଥିବା ଭଳି ପ୍ରତୀୟମାନ ହେଉଛି। ତେବେ ଶ୍ରୀରାମଙ୍କ ଅଯୋଧ୍ୟା ମନ୍ଦିରକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ଅନେକ ଚମତ୍କାର ଘଟଣା ଦେଖିବାକୁ ମିଳୁଛି ବୋଲି ଅନେକ ସୋସିଆଲ ମିଡିଆରେ ପୋଷ୍ଟ କରାଯାଉଛି। ଜୋରସୋରରେ ଏକ ଖବର ଭାଇରାଲ ହେଉଥିଲା ଯେ ପ୍ରଭୁ ରାମଲାଲାଙ୍କୁ ଭେଟିବାକୁ ସାକ୍ଷାତ ଗିଧ ପକ୍ଷୀ ଅଯୋଧ୍ୟାରେ ଉଡ଼ୁଛନ୍ତି। ପୁଣି ଗୋଟେ କି ଦୁଇଟା ନୁହେଁ, ଅନେକ ସଂଖ୍ୟାରେ। ଯେଉଁ ଗିଧ ପକ୍ଷୀ ବର୍ଷ ବର୍ଷ ଧରି ଦେଖିବାକୁ ମିଳୁନଥିଲା ବେଳେ ଅଚାନକ ଶହ ଶହ ଗିଧ ପକ୍ଷୀ ଅଯୋଧ୍ୟାରେ ଦେଖିବାକୁ ମିଳିଛି। ଏହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ବୋଲି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିଲା। ଏହି ଭିଡିଓରେ ଶହ ଶହ ଗିଧ ପକ୍ଷୀ ଅଯୋଧ୍ୟାରେ ଆସି ପହଞ୍ଚିଥିବା ଦେଖିବାକୁ ମିଳୁଥିଲା। ଆଉ କେହି କେହି ସେହି ଗିଧ ପକ୍ଷୀକୁ ସାକ୍ଷାତ ଜଟାୟୁ ଭାବି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଏହା ପଛରେ କେତେ ସତ୍ୟତା ରହିଛି, ତାର ଫ୍ୟାକ୍ଟ ଚେକ୍ କରାଯାଇଥିଲା। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଏହାର ଫ୍ୟାକ୍ଟ ଚେକ୍ କରାଯାଇଥିଲା ଆଉ ଜଣାପଡ଼ିଥିଲା ଯେ ଏହି ଭିଡିଓ ଅଯୋଧ୍ୟାରେ ନୁହଁ, ବରଂ ଅନ୍ୟ କେଉଁଠି। 2021 ଡିସେମ୍ବର 19ରେ ଏହାକୁ ପୋଷ୍ଟ କରାଯାଇଥିଲା। ଏହା ଏକ ପୁରୁଣା ଭିଡିଓ, ଯାହାକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଇ ଅଯୋଧ୍ୟାରେ ସାକ୍ଷାତ ଜଟାୟୁ ଉଡ଼ୁଛନ୍ତି ବୋଲି ଗୁଜବ ଉଠାଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।